ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟକୁ ନେଇ ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳ ଅଶାନ୍ତ ହୋଇଛି। ଭଦ୍ରକ, ଦୋବଲ ଏବଂ ଧାମନଗରରେ ଧାରା 163 ଲାଗୁ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଇଲାକାକୁ ବାହାରୁ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଡିଆଇଜି। ଗତକାଲି ଭଦ୍ରକ ମୋଚି ଛକ, ପୁରୁଣା ବଜାର ରାସ୍ତା, ସାଳନ୍ଦୀ ନଦୀର ସନ୍ଧ୍ୟା ପୋଲ ଉପରେ ଶତାଧିକ ଯୁବକ ରାସ୍ତାରୋକ କରିଥିଲେ। ରାସ୍ତାରୋକ ହଟାଇବାକୁ ଯାଇ ପୋଲିସ ଆନ୍ଦୋଳନକାରୀଙ୍କ ଆକ୍ରମଣର ଶିକାର ହୋଇଛି। କିଛି ପୋଲିସ ଅଧିକାରୀ ଲହୁଲୁହାଣ ହୋଇଥିଲେ। ଢେଲା ପଥର ମାଡ଼ରେ ସିଟି ଡିଏସ୍ପିଙ୍କ ସମେତ ଜଣେ ଏସ୍ଆଇ ଆହତ ହୋଇଛନ୍ତି। ମାଜିଷ୍ଟ୍ରେଟ୍ ଭାବେ ଯାଇଥିବା ସଦର ତହସିଲଦାରଙ୍କର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ସ୍ଥିତିକୁ ସମ୍ଭାଳିବାକୁ ଯାଇ ପୋଲିସ ମୃଦୁ ଲାଠିଚାଳନା କରିବାରୁ ଆନ୍ଦୋଳନକାରୀ ଛତ୍ରଭଙ୍ଗ ଦେଇଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 5 ଜଣରୁ ଅଧିକ ଏକାଠି ନ ହେବାକୁ ଡାକବାଜି ଯୋଗେ ତାଗିଦ କରାଯାଇଛି। ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଡିଆଇଜି, ଭଦ୍ରକ ଏସ୍ପି, ଭଦ୍ରକ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ଅଞ୍ଚଳ ବୁଲି ଦେଖିବା ସହ ନିଜେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଶାନ୍ତି କମିଟି ସହ ଆଲୋଚନା କରାଯାଇଛି। ଡିଆଇଜି କହିଛନ୍ତି ଯେ ବିବାଦୀୟ ପୋଷ୍ଟକୁ ନେଇ ସାଇବର ସେଲ୍ ତଦନ୍ତ କରୁଛି, କିନ୍ତୁ ସର୍ବସାଧାରଣ ସ୍ଥାନରେ ପୋଲିସକୁ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ନଷ୍ଟ କରିବା ସହ ଅଶାନ୍ତି ସୃଷ୍ଟି କରୁଥିବା କୌଣସି ବ୍ୟକ୍ତିକୁ ବି ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ଆଜିଠାରୁ ସହରରେ ମାଇକ୍ରେ ପ୍ରଚାର କରାଯିବ। ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ ବୋଲି ପୂର୍ବାଞ୍ଚଳ ଡିଆଇଜି କହିଛନ୍ତି।
ଏବେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ଯାହା ଘଟିଗଲା, ତାକୁ ଆମେ ନେଇକରି ପୁଲିସ ପ୍ରଶାସନ ବି ଆଲର୍ଟ କରାହେଇଛି। ପୁରାଟାକୁ ସିଷ୍ଟମଟାକୁ ଫ୍ଲାଗ ମାର୍ଚ୍ଚ କରୁଛି। ଏବେ 10 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ସେ ଏରିଆ ଗୁଡ଼ାକରେ ଆମର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଏଇ ଉପରେ। और ମୁଁ ଲୋକମାନଙ୍କୁ ଅପିଲ କରିବି କି ଏମାନେ ଯେଉଁ ର୍ୟୁମରରେ ବିଶ୍ୱାସ ନ କରିବେ, ସେମାନେ ର୍ୟୁମରରେ ବିଲିଭ୍ ହେବ। ଅଲରେଡ଼ି ଆମର ପୁଲିସ ୟା ଭିତରେ ଏଫଆଇଆର୍ ଆମର ହେଇଯାଇଛି, କରିକିରି ଆମର ଇନଭେଷ୍ଟିଗେସନ୍ ହେଇକିରି ଯାହା କଲପ୍ରିଟ୍ ଅଛନ୍ତି ଏଇଥିରେ ସେମାନେ ଆକ୍ସନ୍ ହେବ। ନାଇଟ୍ ପେଟ୍ରୋଲିଂ ଆମର ଅଛି, ଫ୍ଲାଗ ମାର୍ଚିଂ ଚାଲୁଛି, ନାକା ବ୍ଲକିଂ ଆମର ଚାଲିଛି ଏପର୍ଯ୍ୟନ୍ତ ଏବଂ ଡିଫରେଣ୍ଟ ପ୍ଲେସେସ୍ରେ ଆମର ଯେଉଁ ଅଛି PCR ଯେଉଁ ପେଟ୍ରୋଲିଂ ଗୁଡ଼ାକ ସେ ଆମର ଅନ୍ ଅଛି। ପ୍ଲସ୍ ଆମର ଯେଉଁ ପିସ୍ କମିଟି ପାଇଁ ତାଙ୍କର ରିଲିଜିୟସ୍ ଲିଡରଙ୍କ ସହିତ ବୋଥ୍ ସାଇଡ଼୍ର ଆମେ ଟଚ୍ରେ ଅଛନ୍ତି, ତାଙ୍କୁ କେମିତି ସିଚୁଏସନ୍ଟାକୁ ଫିଜେଲ୍ ଆଉଟ୍ କରିବା ପାଇଁ। ଆଣ୍ଡ ଏଗେନ୍ ମୁଁ ସମସ୍ତଙ୍କୁ ଅପିଲ କରିବି, ଆମର ସମସ୍ତ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ ପିସ୍ ମେଣ୍ଟେନ୍ କରନ୍ତୁ, ସୋ that ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କଲେ ହିଁ ଯାଇକରି ଆମର ସିଚୁଏସନ୍ ସବୁ ଠିକ୍ ରହିବ।